ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ବହୁତ ଦିନ ହେଲା ନଳକୂପ ମରାମତି ହୋଇପାରୁନାହିଁ। ସାରା ବିଶ୍ୱରେ ଲକଡାଉନ ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଏପଟେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାସ୍ତାମାଲ ଟୁଲଗେଟ୍ ପଡ଼ାରେ ରହୁଥିବା ପ୍ରାୟ 5 ପରିବାରର 15ରୁ 16 ଜଣ ଲୋକମାନେ।
ମା, ତୋର ନାଁ କାଣା?
ରୁକ୍ମିଣୀ ଦୁରା।
ତମର ଘର?
ରାସ୍ତାମାଲ।
ରାସ୍ତା ମା। ଇ ଯେନ୍ ନଳକୁଆ ଯେନ୍ ଖରାପ ହେଇছে, ଏଟା କେତେ ଦିନ ହେଲା ପାଣି ନେଇ ବାହାରିବା?
ଏଇଟା 8 ଦିନ ହେଇଗଲାନ।
ପାଣି ନେଇ ବାହାରିବା?
ପାଣି ବାହାରିବା।
ସେହି ପଡ଼ାରେ ଏକ ନୂତନ ନଳକୂପ ଖୋଳାଯାଇଥିଲା, କିନ୍ତୁ କିଛି ଦିନ ଚାଲିଲା ପରେ ବର୍ତ୍ତମାନ ପ୍ରାୟ 7 ଦିନ ହେଲା ଏହା ଅଚଳ ହୋଇ ପଡ଼ିଥିବାରୁ ପ୍ରାୟ 1 କିମି ପାଣି ଆଣିବାକୁ ଯାଉଛନ୍ତି ଏହି ଗ୍ରାମର ଲୋକମାନେ।
କାଣା?
ମାଇଲି ଧୁରା।
ମାଇଲି ଦରା। ଇ ଯେନ୍ ନଳକୁଆ 8 ଦିନ ହେଲାନ ଖରାପ ହେଇଛେ, ତମେ ପାଣି କେନଟା ପିଉଛ ଗୋ?
ଆମେ ଚାଲି ଚାଲି ରାସ୍ତା ମାଲକେ ଆନି ଯାଉଛୁଁ।
କେତେ ଦୂର ହେବା ଇନ?
ଇନୁ 1 କିଲୋମିଟର ହେବା।
ଉକ୍ତ ଗ୍ରାମର ଲୋକମାନେ ସରପଞ୍ଚଙ୍କୁ ଜଣାଇବାରୁ ଆଜି କାଲି ମରାମତି କରିବା ପାଇଁ କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମରାମତି କରିନାହାନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଖବର ଟୁଡେ।
ଏଟା ତ 8 ଦିନ ହେଲାନ ଆଜ୍ଞା, ଆମର ନଳଚୁଆଁ ଖରାପ ହେଇଯାଇଛେ। ତ ଆମେ ବହୁତ ଅସୁବିଧାରେ ପଡ଼ିକରି ସରପଞ୍ଚ ଆଜ୍ଞା ଜଣାଲୁ, ତ ସେ ସରପଞ୍ଚ ଆଜ୍ଞା ଆଜ ଆଜ କାଲ କାଲ ବୋଲୁଛେ। ଆମେ 1 କିଲୋମିଟର ଯାଇକରି ପାନି ବୋହିକରି ଖାଇବାର ବହୁତ କଷ୍ଟ ହେଉଛି।
ଏନେ ହାରାହୁରି କେତେ ଜଣ ରହୁଛ ଆଜ୍ଞା ଏଠାନେ?
ଏଇଟା ତ 5 ଘର ରହୁଛୁ ଆଜ୍ଞା।
ପାଞ୍ଚ।